ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟଡି ସର୍କଲ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏ ଭିଡ଼ିଓରେ ଆମେ ଆଜି ଦେଖିବା କି ଆନାଲିସିସ୍ କରିବା କି ଯେଉଁ ଜିକେ ଜିଏସ୍ ରହିଲା, ତ ସେଇ ଯେଉଁ ଜିକେ ଜିଏସ୍ର ଆପଣଙ୍କର ଆନ୍ସର୍ କି ଯେଉଁଟାକି ଅନଅଫିସିଆଲ୍ ରହିବ, ତ ସେ ଅନଅଫିସିଆଲ୍ ଆନ୍ସର୍ କିଟା ଆମେ ଆଜି ଆଲୋଚନା କରିବା ବା ଡିସ୍କସ୍ କରିବା। ଏବଂ ଏହା ପୂର୍ବରୁ ମୁଁ କହି ରଖୁଛି କି ଆମ ଚ୍ୟାନେଲରେ ମ୍ୟାଥ୍ର ଯେଉଁ ରହିଲା ଆପଣଙ୍କର, ତ ମ୍ୟାଥ୍ର ଆନ୍ସର୍ କିଟା ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି ଆମ ଚ୍ୟାନେଲରେ। ଯେଉଁମାନେ ବି ଦେଖିନାହାନ୍ତି, ମ୍ୟାଥ୍ର ଆନ୍ସର୍ କିଟା ଦେଖିନିଅନ୍ତୁ। ଏବଂ ଏବେ ଚାଲନ୍ତୁ ଡିସ୍କସ୍ କରିବା ଯେଉଁ ଜିକେ ରହିଲା, ଜେନେରାଲ ନଲେଜ୍, ତ ଯେଉଁ ଜେନେରାଲ ନଲେଜର ଆନ୍ସର୍ କିଟା ଦେଖିଦେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା କି, ତ ମୁଁ ଫାଷ୍ଟରୁ କହି ରଖୁଛି ଏଇଟା କି ମୁଁ ସେଟ୍ ସିର ମୁଁ ଯେଉଁ ଆଲୋଚନା କରୁଛି ବା ଡିସ୍କସ୍ କରୁଛି। ତ ଦେଲା କି ଆପଣଙ୍କର ତ Indian Railway has launch in an app to help the passenger, what is the name of the app? ତ ଏଇ ଯେଉଁ ରେଲ୍ ମିନିଷ୍ଟ୍ରି ଗୋଟେ ଆପ୍ ତିଆରି କରୁଛି, ତ ଆନ୍ସର୍ କ'ଣ ହେବ? ତ 41 ନମ୍ବର ହେଉଛି ବି ହେଉଛି ରାଇଟ୍ ଆନ୍ସର୍, ତ ରେଲ୍ ମଦତ। ତ ରେଲ୍ ମଦତ ଗୋଟେ ଆପ୍ ଅଛି ଯେଉଁଟାକି ହେଲ୍ପ କରୁଛି ପାସେଞ୍ଜରମାନଙ୍କୁ। ଦେନ୍ ଯଦି ଦେଖିବା କି the world famous Nabakalebara of the deities in Lord Jagannath Temple of Puri takes place in which year? ତ କେଉଁ ଇଏରେ ପୁରୀର ଯେଉଁ ଜଗନ୍ନାଥଙ୍କ ଯେଉଁ ନବକଳେବର ସେଇଟା ହୋଇଥାଏ, କେଉଁ ବର୍ଷରେ ହୁଏ, କେଉଁ ମାସରେ ପଡ଼ିଥାଏ? ତ ଆନ୍ସର୍ କ'ଣ ହେବ? ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ ଏଇଟା ପାଳନ କରାଯାଏ। ତାପରେ ଯଦି ଦେଖିବା କି who is the first non Indian to receive Bharat Ratna? ତ ଏହାର ଆନ୍ସର୍ କ'ଣ ହେବ? ତ 43 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ ହେବ, ମଦର ଟେରେସା ହେଉଛି ରାଇଟ୍ ଆନ୍ସର୍। ଯଦି 44 ନମ୍ବର ଦେଖିବା କି which country was the champion of men's FIH Hockey Junior World Cup 2021? ତ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଆର୍ଜେଣ୍ଟିନା ହେଉଛି ରାଇଟ୍ ଆନ୍ସର୍ ହେବ 44 ନମ୍ବରର। ତ ଯଦି 45 ନମ୍ବର ଦେଖିବା କି for which book Doctor Pratibha Ray got Murti Devi Award? ତ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ଯାଜ୍ଞସେନୀ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ବହୁତ ପିଲା ଏଇଟା ଶୀଳ ପଦ୍ମ ମାରିକି ଆସିଛନ୍ତି, ତ ଏଇଟା ରଙ୍ଗ ଆନ୍ସର୍ ହେବ। ତ ଆନ୍ସର୍ ନମ୍ବର ଡି ହେବ, ଯାଜ୍ଞସେନୀ ବୁକ୍ ପାଇଁ ସେ ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇଛନ୍ତି। ଦେନ୍ ଯଦି ଦେଖିବା କି name the India's first multipurpose satellite? ତ ଆନ୍ସର୍ କ'ଣ ହେବ? ବହୁତ ଇଜି କ୍ୱେଶ୍ଚିନ୍ ପଡ଼ିଥିଲା ଏଇଟା। ତ ଆନ୍ସର୍ କ'ଣ ହେବ? ଇନସାଟ୍ 2 ହେଉଛି ରାଇଟ୍ ଆନ୍ସର୍, ଏଇଟା ଗୋଟେ ମଲ୍ଟିପର୍ପଜ୍ ସାଟେଲାଇଟ୍। ଏବଂ ଯଦି କହିବା କି the source of energy of the sun is due to? ତ 47 ନମ୍ବର ଆନ୍ସର୍ କ'ଣ ହେବ? ତ 47 ନମ୍ବର ଆନ୍ସର୍ ହେବ ନ୍ୟୁକ୍ଲିୟର ଫିଜନ୍ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ପରମାଣୁ ଧକ୍କା। ଯଦି 48 ନମ୍ବର ଦେଖିବା କି decimal system in India was launch by? ତ ଯେଉଁ ଇଣ୍ଡିଆରେ ଡେସିମାଲ୍ ସିଷ୍ଟମକୁ କିଏ ଲଞ୍ଚ କରିଥିଲେ? ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଆର୍ଯ୍ୟଭଟ୍ଟ ହେଉଛି ଲଞ୍ଚ କରିଥିଲେ ଡେସିମାଲ୍ ସିଷ୍ଟମକୁ। ତାପରେ ଯଦି ଦେଖିବା କି which of the following bills must be passed by each house of the Indian Parliament separated by special majority? ତ ସଂସଦର ଯେଉଁ ଦୁଇଟା ଆମର ଗୃହ ଅଛି, ସେ କେଉଁ ବିଲ୍ଟା ପାସ୍ କରାଯାଏ ବହୁତ ମେଜରିଟିରେ? ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍, ଯେଉଁଟାକି କହୁଛନ୍ତି କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ କହୁଛନ୍ତି। ଯଦି 50 ନମ୍ବର ଦେଖିବା କି which of the major rivers of Odisha does not have delta as its mouths? ତ ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ତ ଆନ୍ସର୍ କ'ଣ ହେବ? ତ ଏ ହେଉଛି ରାଇଟ୍ ଆନ୍ସର୍ ହେବ, ଋଷିକୁଲ୍ୟା। ତ ବହୁତ ପିଲା ଏଇଟା ବୈତରଣୀ ମାରିକି ଆସିଛନ୍ତି, ଏଇଟା ରଙ୍ଗ ଆନ୍ସର୍ ହେବ। ତ ଋଷିକୁଲ୍ୟା ହେଉଛି ରାଇଟ୍ ଆନ୍ସର୍। ଦେନ୍ ଯଦି ଦେଖିବା କି 51 ନମ୍ବର ଦେଇଛି କି who is the present chief executive officer of Twitter? ତ ଏଇଟା ଆମ କରେଣ୍ଟ ଆଫେୟାର୍ସ କ୍ଲାସ୍ରେ ଡିସ୍କସ୍ କରାହେଇଥିଲା। ତ ଆନ୍ସର୍ କ'ଣ ହେବ? 51 ନମ୍ବର ହେଉଛି ଏ ହେବ ରାଇଟ୍ ଆନ୍ସର୍, ପରାଗ ଅଗ୍ରୱାଲ ହେଉଛି ଏବେ ଟ୍ୱିଟରର ସିଇଓ ଅଛନ୍ତି। ତାପରେ ଯଦି ଦେଖିବା କି among the following which Odia movie jointly won the national award for 67th national ଆୱାର୍ଡ଼ରେ? ତ କେଉଁ ମୁଭି ଆମ ଓଡ଼ିଆର ପାଇଥିଲା? ତ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ହେବ, କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା। ତ ଏଇ ଦୁଇଟା ମୁଭି ଜଏଣ୍ଟ ଭେଞ୍ଚରରେ ଆମର ଯେଉଁ ନ୍ୟାସନାଲ୍ ଫିଲ୍ମ ଫେୟାର ଆୱାର୍ଡ଼ ୱିନ୍ କରିଛନ୍ତି ବା ପାଇଛନ୍ତି। ତାପରେ ଦେଲା କି which city government has become the world's first government to turn completely paperless? ତ ଏଇଟା କ'ଣ ହେବ? ତ 53 ନମ୍ବର ଆନ୍ସର୍ ହେଉଛି ଏ ହେବ, ଦୁବାଇ ହେଉଛି ଦେଶର ଫାର୍ଷ୍ଟ ଦେଶ ଯେଉଁଟାକି ପେପରଲେସ୍ ହେଇଛି। ତାପରେ ଯଦି ଦେଖିବା କି 54 ନମ୍ବର, ତ Amazon Reef is located in which ocean? ତ ଆମାଜନ୍ ରିଫ୍ଟା କେଉଁ ଓସେନ୍ରେ ଲୋକେଟେଡ଼ ଅଛି? ତ ଆନ୍ସର୍ କ'ଣ ହେବ? ତ ଆଣ୍ଟାର୍କଟିକ୍ ମହାସାଗର ବା ଅପସନ୍ ନମ୍ବର ଏ ହେଉଛି ହେବ ଆପଣଙ୍କ ରାଇଟ୍ ଆନ୍ସର୍, ଆଣ୍ଟାର୍କଟିକ୍ ଓସେନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ ଯଦି ଦେଖିବା କି 55 number, the national initiative name Kayakalp was launch by which ministry? ତ କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଛି? ତ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଏଇଟା ବହୁତ ପିଲା ରଙ୍ଗ ଆନ୍ସର୍ କରିଛନ୍ତି, କୃଷି ଓ କୃଷକ ଉନ୍ନତି ମନ୍ତ୍ରାଳୟ, ଏଇଟା ଟୋଟାଲ୍ ସମ୍ପୂର୍ଣ୍ଣ ଭୁଲ ହେବ।
ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ହେବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ତାପରେ ଯଦି ଦେଖିବା କି which of the following categories of the image of Lord Ganesh is are found in the temple of Odisha? ତ ଯେଉଁ ନିମ୍ନଲିଖିତ ମଧ୍ୟରୁ ଭଗବାନଙ୍କ ଗଣେଶଙ୍କ କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖାଯାଏ? ନୃତ୍ୟ ଗଣେଶ ନା ସ୍ତଙ୍ଖ ଗଣେଶ ନା ଆସୀନ ଗଣେଶ ନା ଅଲ୍ ଅଫ୍ the above? ତ ଆନ୍ସର୍ କ'ଣ ହେବ? Answer all of the above ହେଉଛି ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଯଦି ଦେଖିବା କି who among the following become the first martyr? ତ ବିକମ୍ ଦ ଫାଷ୍ଟ ମାର୍ଟିୟର ଯଦି କହିବା, ତ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ଜୟୀ ରାଜଗୁରୁ ହେଉଛି ପ୍ରଥମ ଶହୀଦ ହେଇଥିଲେ। ଦେନ୍ ଯଦି କହିବା କି 59 କ୍ୱେଶ୍ଚିନ୍, ରେଙ୍ଗାଳି ଡ୍ୟାମ୍ କଥା ଯଦି କହିବା, ଏଇଟା କେଉଁ ନଦୀ ଉପରେ ଅଛି? ଦେନ୍ ଏଇଟା ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଳି ଡ୍ୟାମ୍ଟା ତିଆରି କରାହେଇଛି। ଆନ୍ସର୍ ହେବ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଯଦି ଦେଖିବା କି originating from Chotanagpur plateau, the river Brahmani enters Odisha in which district? ତ କେଉଁ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ବ୍ରାହ୍ମଣୀଟା ଛୋଟନାଗପୁର ପ୍ଲାଟୁରୁ ଆସିଛି, ସେଇଟା ଓଡ଼ିଶାର ପ୍ରଥମେ କେଉଁ ଡିଷ୍ଟ୍ରିକ୍ଟରେ ଏଣ୍ଟର କରୁଛି? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସୁନ୍ଦରଗଡ଼। ବହୁତ ପିଲା କେଉଁଝର କରିକି ଆସିଛନ୍ତି, ଟୋଟାଲ୍ ରଙ୍ଗ ଆନ୍ସର୍ କେଉଁଝର ହେବ। ତ ଆନ୍ସର୍ ହେବ ସୁନ୍ଦରଗଡ଼ ହେଉଛି ରାଇଟ୍ ଆନ୍ସର୍। ତାପରେ ଯଦି ଦେଖିବା କି 60 number, which of the following sanctuary in Odisha is also known as turtle paradise? ତ ଟର୍ଟଲ୍ ପାରାଡାଇଜ୍ କେଉଁଟା କହିବା? ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କି ଟର୍ଟଲ୍ ପାରାଡାଇଜ୍ ମଧ୍ୟ ଆମେ କହୁଥାଉ। ତାପରେ ଦେଖିବା କି 61 number, the place Inchudi in Balasore district is famous for which of the following? ତ ଇଞ୍ଚୁଡ଼ି କହିବା ମାନେ କ'ଣ? ଇଞ୍ଚୁଡ଼ି କହିବା ମାନେ ଲବଣ ସତ୍ୟାଗ୍ରହ। ତ ସଲ୍ଟ ସତ୍ୟାଗ୍ରହ ପାଇଁ ଇଞ୍ଚୁଡ଼ିଟା ଫେମସ୍। ତାପରେ ଯଦି ଦେଖିବା କି 62 number, which of the following statements is associated with Bhadrak district? ତ ଆନ୍ସର୍ କ'ଣ ହେବ? ତ 62 ନମ୍ବର ଆନ୍ସର୍ ହେଉଛି ଡି ହେବ, ଡକ୍ଟର ହରେକୃଷ୍ଣ ମହତାବ ହେଉଛି ଭଦ୍ରକ ସହ ଜଡ଼ିତ। ତାପରେ ଯଦି ଦେଖିବା କି ନେକ୍ସଟ ଦେଖିବା, which of the following folk dance is mostly popular in Kalahandi district? ତ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କେଉଁ ଲୋକନୃତ୍ୟଟା ପପୁଲାର? ତ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ, ଘୁମୁରା ହେଉଛି ରାଇଟ୍ ଆନ୍ସର୍, 64 ନମ୍ବର। ତାପରେ ଯଦି ଦେଖିବା କି 65 ନମ୍ବର, ତ Huma in Sambalpur district is well known for which of the following? ତ ହୁମାଟା କ'ଣ ପାଇଁ ପ୍ରସିଦ୍ଧ? ଆନ୍ସର୍ କ'ଣ ହେବ? ବକ୍ର ମନ୍ଦିର, ଯେଉଁଟାକି କହୁଛନ୍ତି ଲିନିଂ ଟେମ୍ପୁଲ୍। ଏଇଟା ୱାର୍ଲଡ ଫେମସ୍ ହୁମାଟା ଲିନିଂ ଟେମ୍ପୁଲ୍ ପାଇଁ। ତାପରେ ଥିଲା କି consider the following personalities in of Odisha. ତ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ହେବ, ୱାନ୍ ଆଣ୍ଡ ଆଇଭି। ତାମାନେ କି ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଏବଂ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ଏଇ ଦୁଇଟା ପର୍ସନାଲିଟି ହେଉଛନ୍ତି ଆମ ଓଡ଼ିଶାର ହାଇକୋର୍ଟ ସହ ଜଡ଼ିତ। ତାପରେ ଯଦି ଦେଖିବା କି tides are caused by gravitational pull of, ତ ଟାଇଡ୍ସ କ'ଣ ପାଇଁ ହେଉଛି? ତ ଆନ୍ସର୍ କ'ଣ ହେବ? ତ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ sun and moon on the earth. ତ ସନ୍ ପାଇଁ ହେଉଛି, ମୁନ୍ ପାଇଁ ହେଉଛି ଏବଂ ଆର୍ଥ ପାଇଁ ହେଉଛି। ଏଇଟା ମୁଁ ଠିକ୍ସେ ସିଓର ନୁହଁ, ମୋତେ ଲାଗୁଛି ଏ ବୋଧେ ରାଇଟ୍ ଆନ୍ସର୍, ନହେଲେ ମୋତେ ଲାଗୁଛି ମୁନ୍ ପାଇଁ ମଧ୍ୟ ହେଉଛି। ଅପସନ୍ ନମ୍ବର ବି ଆପଣମାନେ ଦେଖିଥାନ୍ତୁ, ନହେଲେ ଅପସନ୍ ନମ୍ବର ଏ ଦେଖିଥାନ୍ତୁ, ଏଇଟା ଟିକେ ମୁଁ ସିଓର ନୁହଁ। ତାପରେ ଯଦି ଦେଖିବା କି 68 ନମ୍ବର, ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ଼। ତ ଦୟାନନ୍ଦ ସରସ୍ୱତୀ କ'ଣ ଫାଉଣ୍ଡ କରିଥିଲେ? ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଆର୍ଯ୍ୟ ସମାଜ ହେଉଛି ଦୟାନନ୍ଦ ସରସ୍ୱତୀ ଫାଉଣ୍ଡ କରିଥିଲେ। ତାପରେ ଦେଖିବା କି who among the following died in exile? ତ କିଏ ଆଙ୍କ ଭିତରୁ ଏକ୍ସାଇଲ୍ରେ ମରିଥିଲେ? ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ହେବ। ବା ନିର୍ବାସନରେ କିଏ ମୃତ୍ୟୁବରଣ କରିଥିଲେ? ବାହାଦୁର ଶାହ ଜଫର ହେଉଛି ନିର୍ବାସନରେ ମୃତ୍ୟୁବରଣ କରିଥିଲେ। ତାପରେ ଦେଲା କି which tales the related with the painting and sculpture Ajanta caves? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଜଟାକା ଲେକ୍ସ, ଯେଉଁଟା ଜାତକ ଲେକ୍ସ, ସେ ହେଉଛି ଅଜନ୍ତା ଗୁଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ ଯଦି କହିବା, ଏଇଟା ହେଲା ଜାତକ କାହାଣୀ ସମ୍ବନ୍ଧୀୟ। ତାପରେ ଯଦି କହିବା କି name the place located at the confluence of Alaknanda and Mandakini rivers. ତ ଯେଉଁ ମନ୍ଦାକିନୀ ରିଭରର ଆଣ୍ଡ ଯେଉଁ ଅଲକାନନ୍ଦର ଯେଉଁ ସଙ୍ଗମ ସ୍ଥଳଟା କ'ଣ କହିବା? ତ ଆନ୍ସର୍ କ'ଣ ହେବ? ରୁଦ୍ରପ୍ରୟାଗ ହେଉଛି ରାଇଟ୍ ଆନ୍ସର୍। ବହୁତ ପିଲା ଏଟାକୁ ଦେବପ୍ରୟାଗ ମାରିକି ଆସିଛନ୍ତି, ଟୋଟାଲ୍ ରଙ୍ଗ ହେବ ଏଇଟା। ତ ରୁଦ୍ରପ୍ରୟାଗ ହେଉଛି ରାଇଟ୍ ଆନ୍ସର୍, 71 ନମ୍ବର। ତାପରେ ଯଦି ଦେଖିବା କି 72 ନମ୍ବର ଦେଲା କି ମ୍ୟାଚ୍ ଦ ଲିଷ୍ଟ ବିଟୱିନ୍, ଏଟା ଆନ୍ସର୍ କ'ଣ ହେବ? ତ ଭାରତନାଟ୍ୟମଟା କ'ଣ ହେବ? ତ ଭାରତନାଟ୍ୟମଟା ଆପଣଙ୍କର ତାମିଲନାଡ଼ୁ ହେବ, ଆଉ ମୋହିନୀଆଟ୍ଟମଟା କେରଳ ହେବ, କଥକଟା ଉତ୍ତରପ୍ରଦେଶ ହେବ ଏବଂ କୁଚିପୁଡ଼ିଟା ଆନ୍ଧ୍ରପ୍ରଦେଶ ହେବ। ତାମାନେ ଆନ୍ସର୍ କ'ଣ ହେବ? ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, 1, 4, 3 ହେଉଛି right answer, option number D. ତାପରେ ଯଦି ଦେଖିବା କି which of the following pairs is not correctly match? ତ କେଉଁଟା ଆଙ୍କ ଭିତରୁ କରେକ୍ଟଲି ମ୍ୟାଚ୍ କରୁନି? ତ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ଆପଣ ଅପସନ୍ ନମ୍ବର ଏ ହେଉଛି right answer, blue and poultry, ଯେଉଁଟାକି କହିପାରିବା ନୀଳ ଏବଂ ପାଳିତ କୃଷି। ଏଇଟା କରେକ୍ଟଲି ମ୍ୟାଚ୍ କରୁନି ଆଉ ବାକି ଏଇ ତିନିଟା ମ୍ୟାଚ୍ କରୁଛି। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ ହେବ।
ତାପରେ ଦେଲା କି which of the following pairs is not correctly match? ଏଇଟା ବି ସେମ୍ କ୍ୱେଶ୍ଚିନ୍ ଦେଲା କି ନାଗାଲାଣ୍ଡ ଅଙ୍ଗାମୀ, ସିକିମ୍ ତିବେତାନ, ଗୋଆ କୋଙ୍କାଣୀ, ମେଘାଳୟ ଖାସି। ତ ଟୋଟାଲ୍ ହେଉଛି ନାଗାଲାଣ୍ଡ ଠିକ୍ ଅଛି, ଗୋଆ ଠିକ୍ ଅଛି, କୋଙ୍କାଣୀ ଠିକ୍ ଅଛି, ମେଘାଳୟ ଖାସି ଠିକ୍ ଅଛି। ତ ଆନ୍ସର୍ କ'ଣ ହେବ? ତ ଆନ୍ସର୍ ବି ହେଉଛି ରାଇଟ୍ ଆନ୍ସର୍ ହେବ, ସିକିମ୍। ସିକିମ୍ର ତିବେତାନ ନୁହଁ। ତାପରେ ଯଦି ଦେଖିବା କି the states having shortest coastline in India is, ତ ଆନ୍ସର୍ କ'ଣ ହେବ? ଓଡ଼ିଶା, ୱେଷ୍ଟବେଙ୍ଗଲ, ଗୋଆ, କେରଳ। ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଗୋଆର ହେଉଛି ଟୋଟାଲ୍ ସର୍ଟେଷ୍ଟ କୋଷ୍ଟାଲ ଲେନ୍ଥ। ତାପରେ ଦେଖିବ, who is the supreme commander of the armed force in India? ତ ସୁପ୍ରିମ୍ କମାଣ୍ଡର କିଏ? ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ ହେବ, ପ୍ରେସିଡେଣ୍ଟ। ବହୁତ ପିଲା ଏଟାକୁ ଜେନେରାଲ ଅଫ୍ ଆର୍ମି କରିଛନ୍ତି। ଟୋଟାଲ୍ ଏଇଟା ବିଲକୁଲ ହେବ ହିଁ ନାହିଁ। ତ ଆନ୍ସର୍ ହେବ ପ୍ରେସିଡେଣ୍ଟ ହେବ, ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଯଦି ଦେଖିବା କି which one of the following jurisdiction of the Indian judiciary covers public large interest litigation ବା PL କିଏ ଏଟାକୁ ନ୍ୟାୟପାଳିକା, ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ତ ଏଇଟା କାହାର ଅନ୍ତର୍ଭୁକ୍ତ? ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଏପିଷ୍ଟୋଲାରୀ ଜୁରିସଡିକ୍ସନ୍ ବା ଯେଉଁଟା ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାରୀ। ତାପରେ ଯଦି ଦେଖିବା କି who is the present director general of WHO? ତ WHO present general director କିଏ ଅଛନ୍ତି? ତ ଆନ୍ସର୍ କ'ଣ ହେବ? ତ ଟେଡ୍ରୋସ୍ ଆଡାନୋମ୍ ଘେବ୍ରେୟସ୍ ହେଉଛି ଏହାର right answer. Option number A ହେଉଛି ରାଇଟ୍ ଆନ୍ସର୍। ଯଦି 79 ନମ୍ବର କ୍ୱେଶ୍ଚିନ୍ ଦେଖିବା କି which of the following taxes is levied by the union and collection and appropriated by the states? ତ କେଉଁ ଟ୍ୟାକ୍ସଟା ଭାରତ ସରକାରଙ୍କ ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ କରାଯାଏ? ତ ଆନ୍ସର୍ କ'ଣ ହେବ? ତ ଷ୍ଟାମ୍ପ ଡ୍ୟୁଟି ହେବ right answer. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଯଦି ଦେଖିବା କି which of the following financial institution of the sources credit for small industry? ତ ଯେଉଁ ସ୍ମଲ୍ ଇଣ୍ଡଷ୍ଟ୍ରିକୁ କେଉଁମାନେ ଋଣ ଦେଇଥାନ୍ତି, ଅର୍ଥ ଦେଇଥାନ୍ତି? ଆନ୍ସର୍ କ'ଣ ହେବ? ତ SIDBI ହେଉଛି right answer. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଦେନ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଓଡ଼ିଆ ଆନ୍ସର୍ କି ସହ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।